ମୁମ୍ବାଇରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ମୃତଦେହ ଜନ୍ମମାଟିକୁ ଫେରାଇ ଆଣିଲା ଓଡ଼ିଶା ମୋ ପରିବାର। ଗଞ୍ଜାମ ଜିଲ୍ଲାର ବାସିନ୍ଦା ସିଦ୍ଧାନ୍ତ ସାହୁ ଗତ 8 ବର୍ଷ ଧରି ମୁମ୍ବାଇରେ ରହି ପାଣି ପାଇପ୍ କାମ କରିଆସୁଥିଲେ। କିନ୍ତୁ ଗତ ଅଗଷ୍ଟ 30 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ସିଦ୍ଧାନ୍ତ କାମ କରୁଥିବା କମ୍ପାନୀ ତାଙ୍କ ମୃତଦେହକୁ ବିମାନ ଯୋଗେ ମୁମ୍ବାଇରୁ ଓଡ଼ିଶା ପଠାଇଥିଲେ। ତେବେ ପରିବାରବର୍ଗ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କ ଗାଁକୁ ମୃତଦେହ ନେବାକୁ ଚିନ୍ତାରେ ଥିଲେ। ଅସହାୟ ହୋଇ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦାୟିତ୍ୱରେ ଥିବା ଅଧିକାରୀ ଗୋପବନ୍ଧୁ ଦାସଙ୍କର ସହଯୋଗ ଲୋଡ଼ିଥିଲେ। ଏନେଇ ସଙ୍ଗେ ସଙ୍ଗେ ଓଡ଼ିଶା ମୋ ପରିବାରକୁ ଘଟଣା ସମ୍ପର୍କରେ ଅବଗତ କରାଇବା ପରେ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇ ଗଞ୍ଜାମସ୍ଥିତ ତାଙ୍କ ଜନ୍ମମାଟିକୁ ପଠାଯାଇଥିଲା। ଏହି ସମୟରେ ବିଜୁ ଜନତା ଦଳର ସମ୍ପାଦକ ଓଡ଼ିଶା ମୋ ପରିବାର ଦୁର୍ଗା ସାମନ୍ତରାୟ ଏବଂ ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟଙ୍କ ସମେତ ଓଡ଼ିଶା ମୋ ପରିବାରର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ।
ଗଞ୍ଜାମର ଆମର ଜଣେ ଭାଇ ସିଦ୍ଧାନ୍ତ ସାହୁ, ତାଙ୍କ ବୟସ ଆରାଉଣ୍ଡ 26ରୁ 27 ବର୍ଷ। ସିଏ ଲାଷ୍ଟ 7-8 ବର୍ଷ ହେଲା ବମ୍ବେରେ କାମ କରୁଥିଲେ। ସେଇଠି ତାଙ୍କର ଆକ୍ସିଡେଣ୍ଟରେ ତାଙ୍କର ସେଇଠି ସ୍ପଟ୍ ଉପରେ ଡେଥ୍ ହେଇଯାଇଥିଲା। ତାପରେ ତାଙ୍କର ବଡ଼ିକୁ ଏଇଠି ପଠାହେଇଛି। ତ ଓଡ଼ିଶା ମୋ ପରିବାରର ସଦସ୍ୟ ହିସାବରେ ଆମେ ସମସ୍ତେ ତାଙ୍କୁ ଏଇଠି ଆସିଛୁ ବଡ଼ିଟା ରିସିଭ୍ କରିବାକୁ। ଏଇଠୁ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କ ବଡ଼ିକୁ ଏଇନେ ଗଞ୍ଜାମ ପଠାଯାଉଛି।